Hello guys, back to my new vlog. Guys, ବହୁତ ଜୋରରେ ଖରା କରିଛି। ତ ଏବେ ଆମେ ଆସି ପହଞ୍ଚେ ଜାଭିୟର ସ୍କୁଲ। ଏଇଠି ସର ପାଖା, ମାନେ ସର ପରେ ବର୍ତ୍ତନା ପାଖାପାଖି। ତ ଏଇଟା ଦେଖନ୍ତୁ, ଜାଭିୟର ସ୍କୁଲ ଭିତରେ ମୁଁ ଏବେ ଅଛି, ବସ୍ ଛିଡ଼ା ହେଇଛି। ଗାଇଜ୍, ଆମେ ଏଇ ସ୍କୁଲକୁ ଆସିଛୁ, ଜାଭିୟର ସ୍କୁଲ। ତ ଏଇଠି ବହି ନେବାକୁ ଆସିଛୁ ଜଣଙ୍କର। ତ ଚାଲନ୍ତୁ ବହି ନେବା। ବହି ଲାଇନ୍ରେ ସେଇଠି ଛିଡ଼ା ହେଇଛନ୍ତି ବହି ନେବା ପାଇଁ। ତ ଆମେ ଏଠି ତିନି ଜଣ ଆସିଛୁ। ତ ଦେଖିବା କେତେ ସମୟ ଲାଗୁଛି। ଆମେ ଏଠି ୱେଟ୍ କରୁଛୁ, ସେଇଠି ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଆପଣ ତ ଦେଖିଦେଲି ଜାଭିୟର ସ୍କୁଲ କେମିତି କ'ଣ ହେଇଛି। ତ ଭିତରେ ଏବେ କ୍ଲାସ୍ ଚାଲିଛି। ତ ଆମେ ଏଠି ଅଧଘଣ୍ଟା ହେଇଗଲାଣି ଆଉ ୱେଟ୍ କରୁଛୁ। ତ ଦେଖିବା କେତେ ସମୟ ଲାଗୁଛି। ତ ଚାଲନ୍ତୁ ୱେଟ୍ କରିବା। ଗାଇଜ୍, ଫାଇନାଲି ପାଞ୍ଚଟା ବହି ମିଳିଯାଇଛି, ଏଇଟା ଦେଖନ୍ତୁ। ତ ଚାଲନ୍ତୁ ଏବେ ଘରକୁ ଯିବା ରିଟର୍ନ। ବହୁତ ଜୋରରେ ଖରା କରିଛି, ଚାହିଁ ହେଉନି। ତ ଏଇଠି ଦେଖନ୍ତୁ ଜାଭିୟର ସ୍କୁଲ। ତ ଏଇଟା ବାହିରେ, ଏଇଟା ହେଉଛି ତା ରୋଡ଼, ସ୍କୁଲକୁ ଆସିବା ପାଇଁ ରୋଡ଼। ଆଉ ସେଇଟା ଯାଇଛି ଯେଉଁ ଦେଖାଯାଉଛି ଗଛ ଲଗା ହେଇଛି, ସେଇଟା ହେଉଛି ତାଙ୍କର ମେନ୍ ରୋଡ଼। ତ ସେଇଠୁ ଏଇଠୁ କିଛି ବାଟ ଆସିଲା ପରେ ଏଇଠି ହେଉଛି ସ୍କୁଲଟା, ଜାଭିୟର ସ୍କୁଲ। ତ ଚାଲନ୍ତୁ ଏବେ ଯିବା ଗାଡ଼ିରେ। ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ପଡ଼ିଆ ପାଖରେ। ଏଇଠି ମୋତେ ମାନେ ଛାଡ଼ିବା ପାଇଁ ଆସିଥିଲେ। ତ ଛାଡ଼ି ଦେଇକି ସେ ଗଲେଣି ତାଙ୍କ ଘର ଘାଟ, ବାଲଚନ୍ଦା ଘାଟ। ତ ସେଠି ମୋତେ ଏଇଠି ଛାଡ଼ି ଦେଇକି ସେ ଗଲେ, ଛାଡ଼ି ମାନେ ଘରକୁ ଗଲେ। ମୁଁ ଏବେ ପଡ଼ିଆ ଯାଉଛି ଆମ ଘରକୁ ଚାଲି ଚାଲିକା। ତ ମୁଁ ଗାଡ଼ି ନେଇନଥିଲି, ତ ମୁଁ ଏବେ ଯାଉଛି ଘରକୁ। ବହୁତ ଜୋରରେ ଖରା କରୁଛି, ଏଇଠି ଝାଳ ବୋହୁଛି, ପୁରା ମୁଣ୍ଡ ଗରମ। ତ ଯାଇକି ପୁଣି ଟିକେ ଆଉ ଟିକେ ଫ୍ରେଶ୍ ହେବା, ଗାଧୋଇ ପଡ଼ିବା ଆଉ ଖାଇଦେବା। ଦେଖିବା ଖାଇବାରେ କ'ଣ ହେଇଛି ଆଜି। ତ ଚାଲନ୍ତୁ ଯିବା ମୋ ଘର ପାଖକୁ। ତ ଆମ ଘର ରାସ୍ତା ନାହିଁ, ତ ସେଥିପାଇଁ ଚାଲି ଚାଲିକା ଯିବା ପାଇଁ ପଡ଼ିବ। ତ ଆମ ଘରକୁ ରାସ୍ତା ଦେଉନାହାନ୍ତି, ମାନେ ଆମ ଜମିକି, ମାନେ ଆମ ଯେଉଁଠି ଆମେ ରହିଛୁ ଆମ ଘର ପାଖକୁ ଲାଇନ୍ ଯାଇଛି। ତ ଆମ ଜମି ରାସ୍ତା ନାହିଁ, କିନ୍ତୁ ଆମ ଜମିଟା କିନ୍ତୁ କଳା ହେଇଛି। ତ ତହସିଲଦାର କଳା କରିଛି। ତ କଳା କରିଛି ଯେହେତୁ ରାସ୍ତା ଦେଖିକି ତ କଳା କରିଥିବ ନା, ସେମିତି କେମିତି କଳା କରିଦେବେ? ତ ରାସ୍ତା ତ ଦେଉନାହାନ୍ତି, ଆଉ ଆମେ ସେମିତି ଏପଟ ସେପଟ ହେଇକି ଯାଉଛେ। ଆଉ ସେ ଯେଉଁ ତାଙ୍କ ଯାହା ଜମି ଅଛି, ସିଏ ବାଟ ଏବେ ବନ୍ଦ କରିଦେଇଛନ୍ତି। ଆମେ କେତେବେଳେ ଯାଉଛେ ବୁଲିକି ସେପଟେ, ଅଧିକାଂଶ ଟାଇମ୍ରେ ବୁଲିକି ଯାଉଛେ। ଏବେ ଯାଉଛେ ଏଇପଟେ ତାର ଜାଲ ଭିତରେ ଗଳିକି ଯାଉଛେ, ସାର୍ଟ ପ୍ୟାଣ୍ଟ ସବୁ ଚିରି ଯାଉଛି। ତ ଦେଖିବା ରାସ୍ତା ଦେଉଛନ୍ତି କି ନାହିଁ। ତ ବହୁତ ଜୋର ତ ଖରା କରିଛି। ତ ଗାଡ଼ି ଆମେ ଏଇଠି ଛିଡ଼ା କରୁଛେ, ଏଇଠି ପଡ଼ିଆ ପାଖରେ। ତ ଏଇଠି ଭାଇ ଗାଡ଼ି ଛିଡ଼ା କରିଛନ୍ତି ଏଇଠି ସାଇଡ଼୍ରେ। ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ହଁ, ତ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ରାସ୍ତା ନିହାତି ତ ଚାଲିକି ଯିବା ପାଇଁ ତ ଦେବେ ନା। ତ ପୁରା ଟୋଟାଲ୍ ବନ୍ଦ କରିଦେଇଛନ୍ତି। ଆମର 10 ଜଣ ପରିବାର, ଆଉ ଗୋରୁ ଅଛି, ଆଉ ଅଛି ଛୋଟ ପିଲା, ବୁଢ଼ା ଲୋକ ଅଛନ୍ତି। ତ ଏଇଠି ଦେଖନ୍ତୁ ଗାଡ଼ି, ଏଇଠି ଦେଖନ୍ତୁ ଭାଇ ଗାଡ଼ି ଛିଡ଼ା କରିଛି ଏଇଠି। ତ ଗାଇଜ୍, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି କେମିତି ବାଡ଼ ବେଡ଼ା ହେଇଛି ଆଉ ଆମେ କେମିତି ଯାଉଛେ। ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ପଡ଼ିଛି, ଏଇଟା ରାସ୍ତା ପଡ଼ିଛି, ଆମ ଘର ପାଖକୁ ପଡ଼ିନାହିଁ। ଏଇଠି ମାନେ ଯେତିକି ଅଛି ପଡ଼ିଆ ଯେତିକି ଅଛି ସେତିକି ପର୍ଯ୍ୟନ୍ତ ପଡ଼ିଛି ରାସ୍ତା, ଆଉ ଆଗକୁ ପଡ଼ିନାହିଁ। ତ ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ଗାଇଜ୍, ଏଇଠି ଦେଖନ୍ତୁ, ଏଇଟା ଆମର ରାସ୍ତା ପଡ଼ିଛି। ଦେଖନ୍ତୁ, ଏଇଟା ଏଇଠୁ ପଡ଼ିଛି, ମାନେ ସେଠି ଯେଉଁ ଗାଡ଼ି ଛିଡ଼ା ହେଇଛି ଆପଣଙ୍କୁ ଦେଖେଇଲି, ଏପଟେ ଆସିକି ଏଇପଟେ ପଡ଼ିଛି, ଏତିକି ପର୍ଯ୍ୟନ୍ତ ପଡ଼ିଛି। ଏଇଠି ଥିଲା ଆମର ଏଇପଟେ ରାସ୍ତା ଥିଲା, ସେଇଠି ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ସେଇଠି ଆମ ତାଟି ଟୋଟାଲ୍ ବନ୍ଦ କରିଦେଇଛନ୍ତି। ଆଉ ଏଇଠୁ ବେଢ଼ା ହେଇଛି ସେତିକି ପର୍ଯ୍ୟନ୍ତ, ଆଉ ସେପଟେ ଫାଙ୍କା ଅଛି। ତ ଆମେ ଏଇବାଟେ ଯାଉଛେ, ଦେଖନ୍ତୁ। ସବୁବେଳେ ଆମେ ଏପଟେ ଯାଉନେ, ଆମେ ସେପଟେ ଯାଉଛେ। ଏଇଠି ଦେଖନ୍ତୁ ତାର ଜାଲି, ଆମେ କେମିତି ଯାଉଛେ। ତ ଏଇ ତାରରେ ବାଜିକି ଆମ ଦେହ ଚିରି ଯାଇଛି, ଆଉ ଆମ ସାର୍ଟ ମଧ୍ୟ ଚିରି ଯାଇଛି। ତ ଏଇପଟେ ଆମେ ଯିବା ଆସିବା ବେଳେବେଳେ କରୁଛେ। ତ ଗାଇଜ୍, ଆମର ଏଇଠି ଦେଖନ୍ତୁ, ଏଇଠି ବି ରାସ୍ତା ପଡ଼ିଛି। ଆଉ ଏଇପଟେ ଆମ ଘର, ଏଇଟା ଆମ ଘର। ଗାଇଜ୍, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଯାଇଛି। ତ ଫ୍ରେଶ୍ ହେବା, ଗାଧୋଇବା, ଖାଇବା। ତ ଚାଲନ୍ତୁ ଗାଧେଇକି ଖାଇ ନେବା, ଖାଇକି ଟିକେ ରେଷ୍ଟ କରିକି ପୁଣି ଦୋକାନ ଯିବା। ତ ଚାଲନ୍ତୁ। सो गाइस, फिलहाल मैं अभी निकल चुका हूँ दुकान। ତ ଚାଲନ୍ତୁ ଯିବା ଦୋକାନ। ତ ମୁଁ ଏଠି ବାହାରି ସାରିଛି, ଆଉ ଦ୍ୱିପହରେ ବି ଫ୍ରେଶ୍ ହେଇସାରିଛି, ଗାଧେଇ ସାରିଛି ଆଉ ଖାଇସାରିଛି। ଏବେ ସନ୍ଧ୍ୟା ହେଇତେ ବସିଲାଣି, ତ ସେଥିପାଇଁ କ୍ଲିଅର୍ ଆସୁନାହିଁ। ତ ଚାଲନ୍ତୁ ଯିବା ଦୋକାନ ପାଖକୁ। ତ ଦୋକାନ ପାଖରେ ମୁଁ ଆପଣଙ୍କୁ ସେଠି ଦେଖେଇଦେବି, ତ ଦୋକାନରେ ଆମର କ'ଣ ଅଛି ଆଉ କ'ଣ ବିକ୍ରି ହେଉଛି ଆଉ ଆମ ଦୋକାନଟା କେଉଁଠି। ତ ଚାଲନ୍ତୁ ଯିବା ଦୋକାନ ପାଖକୁ, ମୁଁ ଆପଣଙ୍କୁ ସେଠି ଦେଖେଇ ଦେଉଛି। ଏବେ ଦୋକାନରେ ବାପା ବସୁଛନ୍ତି, ତ ମୁଁ ଯାଉଛି ଏବେ ଇଭିନିଂରେ। ତ ମୁଁ ଟିକେ ବସିବି, ତାପରେ ରାତି 10ଟା ପାଖାପାଖି ହେବ ମୁଁ ଘରୁ ରିଟର୍ଣ୍ଣ ଆସିବି। ତ ବାପା ବି ଆସିବେ। ତ ଚାଲନ୍ତୁ, ରିଟର୍ଣ୍ଣ ଆସିଲା ପରେ ପୁଣି ନାଇଟ୍ରେ ଏଡ଼ିଟିଂ ହେବ, ଏଡ଼ିଟିଂ ପରେ ଅପଲୋଡ଼ ହେବ, ଅପଲୋଡ଼ ହେଲା ପରେ ପୁଣି ଶୋଇବି, ପୁଣି ମର୍ଣ୍ଣିଂରେ ପୁଣି ଦେଖା ହେବ କାଲି। ତ ଚାଲନ୍ତୁ ଏବେ ଯିବା ଦୋକାନ ପାଖକୁ।
4-6. Point to Sahasra, 8-6.
Guys, ମୁଁ ଏବେ ଆସି ଘରେ ପହଞ୍ଚିଲି। ଏଇଠି ପାଖାପାଖି ହେଲାଣି 11:30 ପରେ ହେଲାଣି, କାରଣ ମୁଁ ଦୋକାନ ଯାଇନଥିଲି। ତ ଗାଡ଼ି କାଢ଼ିକି ମୁଁ ପଳେଇଥିଲି ଭଲି ମ୍ୟାଚ୍ ଦେଖିବା ପାଇଁ, ତ ଅଞ୍ଜି ଶାସପୁରା। ତ ଏବେ ମୁଁ ଆସି ପହଞ୍ଚିଲି, ତ ଖାଇବି, ତ ଖାଇସାରି ଏଡ଼ିଟ୍ କରିବି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ନିଶ୍ଚିତ ସେୟାର କରନ୍ତୁ, ସର୍ବପ୍ରଥମେ ସେୟାର କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।